ଅଗ୍ନିକାଣ୍ଡ। ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟାଳୟ ବାରିପଦା ସହରର ବ୍ୟବସାୟିକ କେନ୍ଦ୍ରସ୍ଥଳରେ ଅଗ୍ନିକାଣ୍ଡ। ଏଠାରେ ଥିବା କେକେ ଏଣ୍ଟରପ୍ରାଇଜେସରେ ଅଗ୍ନିକାଣ୍ଡ। ତେବେ ଆଜି ସକାଳୁ ସକାଳୁ ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ସାମ୍ନାକୁ ଆସିଛି। ଏହି ସମୟରେ ଅନେକ ଲୋକ ବିଛଣା ଛାଡ଼ି ନଥିବା ବେଳେ ଏହି ଘଟଣା ସ୍ଥାନୀୟ ଲୋକଙ୍କୁ ଯେତିକି ବିଚଳିତ କରିଥିଲା, ତାଠାରୁ ଅଧିକ ଆତଙ୍କିତ କରିଦେଇଥିଲା ଭଳି ସ୍ଥିତି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିଲ୍ଡିଂ ଭିତରୁ ଅନର୍ଗଳ ଧୂଆଁ ବାହାରୁଥିବାର ଏକ ପଡ଼ୋଶୀ ପରିବାର ଦେଖିବାକୁ ପାଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ସୌଭାଗ୍ୟକୁ ସେହି ସମୟରେ ସ୍ଥାନୀୟ ଜନୈକ ବ୍ୟକ୍ତି ସେହି ରାସ୍ତାରେ ଯାଉଥିବା ବେଳେ ଦମ୍ପତିଙ୍କ ଭୟାତୁର ଅବସ୍ଥା ଦେଖି ଅଟକି କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ତେବେ ଘଟଣା ଶୁଣି ସଙ୍ଗେ ସଙ୍ଗେ ଟାଟା ପାୱାର ସହ ଯୋଗାଯୋଗ କରି ପ୍ରଥମେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଇବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ମାତ୍ର ଭୟାବହତା ବୃଦ୍ଧି ଆଶଙ୍କା କରି ପୁଣି ଦୁଇଟି ନିଆଁ ଲିଭା ଗାଡ଼ି ଡକାଇ ନିୟୋଜିତ କରିଥିଲେ। ତେବେ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଥିଲେ ମଧ୍ୟ ବିପଦ ଟଳି ନାହିଁ। ଅନ୍ୟପଟେ କେକେ ଏଣ୍ଟରପ୍ରାଇଜେସରୁ ଧୂଆଁ ବାହାରୁଥିବା ବେଳେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସର୍ଟ ସର୍କିଟରୁ ଏହି ଅପ୍ରତ୍ୟାଶିତ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରି ଆଲୋଚନା ହେଉଛି। ବହୁଳ ଭାବରେ ସାମଗ୍ରୀ ସହିତ ବିକ୍ରି ପାଇଁ ମହଜୁଦ ଅନେକ ବିଭିନ୍ନ ପ୍ରକାରର ସାମଗ୍ରୀ ନଷ୍ଟ ହୋଇଥିବା ଆଶଙ୍କା ପ୍ରକାଶ ପାଇଛି। ପରେ ମାଲିକ ମଧ୍ୟ ପହଞ୍ଚି ସ୍ଥିତି ଦେଖିଥିଲେ। ତେବେ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରି କହିଛନ୍ତି ମାଲିକ। ସେହିପରି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଦମକଳ ବାହିନୀ।
ଦେଖନ୍ତୁ, ଆମେ ଫାଷ୍ଟ ଯେତେବେଳେ ଖବର ପାଇଲୁ ସକାଳୁ 7ଟାରୁ 7:30 ଭିତରେ ଖବର ପାଇଲୁ। ଖବର ପାଇକି ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ। ଏଇଟା ଆମର ବନ୍ଦ ଥିଲା, ତଥାପି ତାକୁ ଆମେ ଭାଙ୍ଗିବାକୁ ଯାଉଥିଲୁ, କିନ୍ତୁ ଯେହେତୁ ସେମାନେ ଆସିକି ଚାବି ଖୋଲିଲେ, ଖୋଲିଲା ପରେ ଆମେ ତାକୁ ନିଆଁ ଲିଭା କାମ ଆରମ୍ଭ କରିଥିଲୁ।
କେତେ ଟିମ୍ ଲାଗିଛନ୍ତି, କେତେ?
ଆମର ପାଖାପାଖି 10 ଜଣ ଲୋକ ଆଉ ତିନିଟା ୱାଟର ଟ୍ୟାଙ୍କର କଣ୍ଟିନ୍ୟୁଅସଲି ଗୋଟେ ପରେ ଗୋଟେ ଚାଲିଛି ଫାୟାର ଫାଇଟିଂ। ବର୍ତ୍ତମାନ କମ୍ପ୍ଲିଟଲି ଲିଭି ଯାଇଛି। କେବଳ ଆମେ ଚେକିଂ କରୁଛୁ ଆଉ କିଛି କୋଉଠି ରହିଯାଇଛି କି, ତାକୁ ପାଣି ପକେଇକି ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ କ୍ଲୋଜ୍ କରିଦେବୁ।
କେବଳ ଗୋଟିଏ ଦୋକାନ ନା ଆଉ ପାଖାପାଖି ଦୋକାନ?
ନା, ଗୋଟେ ଦୋକାନ କେବଳ ଲାଗିଛି।
ବର୍ତ୍ତମାନ ସ୍ଥିତି ଆମେ କଣ କହିପାରିବା ବର୍ତ୍ତମାନ?
ବର୍ତ୍ତମାନ ନିଆଁ ବର୍ତ୍ତମାନ କମ୍ପ୍ଲିଟଲି କଣ୍ଟ୍ରୋଲ, ଆଉ କୁଆଡ଼େ ସ୍ପ୍ରେଡ୍ କରିନି। ଯେହେତୁ ଉପରେ ତାଜା ଉପରେ କିଛି ଜିନିଷ ରହିଯାଇଥିଲା, ସେ ଜିନିଷରେ ନିଆଁଟା ଲାଗିକି ଧୂଆଁ ହେଉଥିଲା ଟିକେ ଟିକେ। ଆଉ ସେଗୁଡ଼ା ବର୍ତ୍ତମାନ ଆମେ କାଢ଼ି ସାରିଲୁଣି, ସିଏ ବର୍ତ୍ତମାନ ଲିଭିଗଲାଣି। କେବଳ ଆମେ ଚେକ୍ କରୁଛୁ ଟିକେ। ଚେକ୍ ହେଲା ପରେ କମ୍ପ୍ଲିଟଲି ଆମେ କ୍ଲୋଜ୍ କରିଦେବୁ।
ନିଆଁ ଲାଗିଛି ତ 6ଟା ବେଳେ ଜାଣିଲେ ଆମେ ତ ସକାଳେ ନିଆଁ ଲାଗିଛି। ଆଉ ସକାଳେ 6ଟା ବେଳେ ଖବର ପାଇଲା, ଆମର ସାଇଡ୍ ପଡ଼ୋଶୀ ଆସି କହିଲେ ଆମକୁ।
କେତେ କଣ କ୍ଷୟକ୍ଷତି?
ସେଠି ଏବଭ 40 ଅଛି। ନାଇଁ, ସେ ଆମର ତ ସବୁ ଲାଇନ୍ ଫାଇନ୍ ବନ୍ଦ ଥିଲା। ଲାଇନ୍ ଆମେ ରାତି କାଟିକି ଯାଉ, ଇନଭର୍ଟର ଅଫ୍ କରିକି ଯାଉ। ଆଉ କୁଆଡ଼ୁ ଆସିକି ପ୍ରଥମ ଆଣିଲା ପରେ ଇଆଡ଼େ ଧୂଆଁ ବାହାର, ସାଇଡ୍ ଦୋକାନ ଧୂଆଁ ବାହାରିଥିଲା। ଏବେ ତାର ମାଲ ବାହାର କଲା ବେଳକୁ ଦେଖିଲା ଆମ ନିଆଁ ଲାଗିଛି। ତାପରେ ସେ କୁଆଡ଼ୁ ଆସିଛି, ସର୍କିଟ୍ କ'ଣ ହେଇଛି ଜାଣି ହଉନି। ଉପରେ ଘର ବି ଅଛି, ଲୋକ ରହୁଛନ୍ତି। ତ ସେ ଉପରଆଡ଼ୁ ଆସିଲା ନା ସାଇଡ୍ ଦୋକାନ ଆସିଲା ନା କେମିତି ଆମ ଦୋକାନ ସେକେଣ୍ଡ ହେଲା, ସେଟା କିଛି ଜାଣି ସେଟା ତ।
ରବୀନ୍ଦ୍ର ମହାନ୍ତି। ଆଜି ସକାଳୁ ହଠାତ୍ ଆକସ୍ମିକ ଅଗ୍ନିକାଣ୍ଡ ଘଟିଲା। ତ ହଠାତ୍ ସକାଳୁ ପାଖାପାଖି 6:30 ପାଖାପାଖି ଯେତେବେଳେ ମେନ୍ ମାର୍କେଟରେ ଯେତେବେଳେ ଲୋକବାକଙ୍କର ଗହଳି ସେତେବେଳେ ଅବଶ୍ୟ କମ୍ ଥିଲା, କିନ୍ତୁ ହଠାତ୍ କି ଜାଣିପାରିନାହାନ୍ତି, ଏଠୁ ଗୋଟେ ଦୋକାନରୁ ନିଆଁ ବାହାରିଲା। ନିଆଁର କାରଣ କିଛି ଜଣା ପଡ଼ିଲାନି, କ'ଣ ପାଇଁ ବାହାରିଲା। ଧୂଆଁ ବହୁତ ବାହାରିଲା, ପ୍ରବଳ ଧୂଆଁ। ତ ଲୋକମାନେ ଆତଙ୍କିତ ହେଇଗଲେ। ସେ ସମୟରେ ମୁଁ ବି ଏ ସମୟରେ ଉପସ୍ଥିତ ଥିଲି। ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ ଏବଂ ଇଲେକ୍ଟ୍ରିକ୍ ବାଲାକୁ ଡାକି ଲାଇନ୍ କଟା ଗଲା। ଫାୟାର ବାଲା ଆସିଲେ। ଆଉ ଆସିଲା ପରେ ସେତେବେଳେ ଗୋଟେ ଦୋକାନ ଯେତେବେଳେ ସାଟର ଖୋଲିଲାକୁ ସେ ଦୋକାନର ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ପୁରା ସବୁକିଛି ନଷ୍ଟ ହେଇଯାଇଛି। ଆଉ ତା ପାଖାପାଖି ଅନେକ ଦୋକାନ ଥିଲା, ପାଖାପାଖି ଘର ବି ମଧ୍ୟ ଥିଲା। ତ ସମସ୍ତେ ଭୟଭୀତ ହେଇଯାଇଥିଲେ, ଆତଙ୍କିତ ହେଇଯାଇଥିଲେ, କ'ଣ କରିବେ କ'ଣ ନାହିଁ। ଦୌଡ଼ା ଧାପଡ଼ା ହେଲା, ସବୁ ଲୋକଙ୍କର ଗହଳି ଜମି ରହିଲା। ଯାହା ଭାଗ୍ୟବଶତଃ ସେ ସମୟରେ ଫାୟାର ଗାଡ଼ି, ଚାରିଟା ଫାୟାର ଗାଡ଼ି ଆସିଲା ଏବଂ ଲାଇନ୍ ବି ସେ ସମୟରେ କଟ୍ ହେଲା। ଆଉ ଆସ୍ତେ ଆସ୍ତେ ଧୀରେ ଧୀରେ ନିଆଁ ନିୟନ୍ତ୍ରଣ ହେଲା, କିନ୍ତୁ ସମ୍ପୂର୍ଣ୍ଣ ଗୋଟେ ଦୋକାନ ସମ୍ପୂର୍ଣ୍ଣ ମାତ୍ରା ଜଳିଯାଇଛି ଏବଂ ପାଖାପାଖି ଦୋକାନ ସାମାନ୍ୟ ଆଂଶିକ କ୍ଷୟକ୍ଷତି ଘଟିଛି ପାଖାପାଖିରେ, କିନ୍ତୁ ଗୋଟେ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ତ ଏହିପରି ଅଗ୍ନିକାଣ୍ଡର କିଛି କାରଣ ଜଣାପଡ଼ିନାହିଁ, କିନ୍ତୁ କ'ଣ ପାଇଁ ଏଇ ଅଗ୍ନିକାଣ୍ଡ ଏଇ ମାର୍କେଟରେ, ମେନ୍ ମାର୍କେଟରେ ଏପରି ଘଟିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ଆଶ୍ଚର୍ଯ୍ୟ ଯେ କ'ଣ ହେଲା ବୋଲି।
ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।